ଗାଧଲା ତାହିରେ ପଡିଛି କାକର।
ଚହଟି ଯାଉଛି ନା ଗହରି ଯାଉଛି ନାଗର।
ମୁଁ ହଉଛି ଚନ୍ଦନ ସୀତା। ଆଗ ମାବୁଲା ମନ୍ଥରା। ଆଜି ଆମେ କରିବା ପାଇଁ ଆସିଛୁ। ଗଞ୍ଜାମ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ
କାମ କରୁଛୁ ନା?
ନମ୍ବର ୱାନ୍ ମନ୍ଥରା ଆସୁଛି ମନ୍ଥିଆକୁ।
ଏଠି ସେଥିରେ ଆସୁନାହାନ୍ତି, ଦେଖନ୍ତୁ।
ଗୋଟେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍ ହେଲା ପରେ।
ହାଇ ଫ୍ରେଣ୍ଡସ୍, ମୁଁ ହଉଛି ଚନ୍ଦନ ସୀତା। ଆଗେଲେ ବର୍ଷା ସୀତା, ଆଗେଲେ ଗଞ୍ଜାମ ଜିଲ୍ଲାର ନମ୍ବର ୱାନ୍।
ମନ୍ଥି ମନ୍ଥି ମନ୍ଥରା।
ଆମେ ଆଜି ଆସିଥିଲୁ ବଉଳଝୋଳି ପାର୍ଟିରେ, ପିକନିକ୍ ପାର୍ଟି ସୋନପୁର। ଆମେ ଆଜି ସମସ୍ତେ ମଜାମସ୍ତି କଲୁ, ଖାଇବା ପିଇବା ସରିଲା, ଏବେ ଘରକୁ ପଳେଇବୁ। ଆଉ ମୁଁ ଆଉ ଟିକେ କହିବି।
ହଁ, କୁହ କୁହ କୁହ।
ଗଞ୍ଜାମରେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଦେଖୁଥିବା
ସମସ୍ତେ ଆସନ୍ତୁ, ମିଶିକି ଫଟୋ ଉଠେଇବା ସେଇଠି।
କମେଣ୍ଟ ସବସ୍କ୍ରାଇବ କରନ୍ତୁ।
ଗ୍ରୁପ ଫଟୋ, ଗ୍ରୁପ ଫଟୋ ଚାଲ। ଆଉ କଣ?
ମାନେ ହିସାବରେ ଶଳା ହବ,
ଭାଉଜ, ଭାଉଜ।
ଶଳା ଭାଉଜ ଏମିତି ବର୍ଷା।
ନମସ୍କାର।
ନମସ୍କାର।
ଆଜି ଆଉ ପିକନିକ୍ ହେଉଛି ଗୋଟେ ନୂଆ ବର୍ଷ ପାଇଁ 2025ରେ ଗୋଟେ ପ୍ରଥମ ସପ୍ତାହରେ।
2025। ଆଜି 5/1/2025 ବଉଳଝୋଳି ଶ୍ରୀ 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 ଦକ୍ଷିଣେଶ୍ୱର ଗଣନାଟ୍ୟ ମହାନ ପୌରାଣିକ ନାଟକ ମହାସତୀ ଜାନକୀ, ତାର ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଯୁକ୍ତ ଗଜେନ୍ଦ୍ର ସ୍ୱାଇଁ। ତାଙ୍କ ଆନୁକୂଲ୍ୟରେ ଆମେ ଆଜି ଏତେ ଉପରକୁ ଯାଇଛୁ। ଆଜି ଖୁସିରେ ଗତ ବର୍ଷ ମଧ୍ୟ ହୋଇଥିଲା ଏମିତି ଏଇଠି ଆମର ସୋନପୁରରେ ବିଚ୍ରେ, ଏ ବର୍ଷ ମଧ୍ୟ ପିକନିକ୍ ସ୍ପଟକୁ ଆସିଛୁ। ଆମର ଅତିଥି ଆଜିର ମୈଶାନପୁର ରାବଣ, ମହାପ୍ରତାପୀ ରାବଣ ଶିବ ପ୍ରସାଦ ସାହୁ, ଆଉ ଆମର ଅଛନ୍ତି ଭାଇ ପିଙ୍କୁ ରଥ ତାଳପଡ଼ା, ସାଉଣ୍ଡ ମାଷ୍ଟର, ହାଇଲାଇଟ୍ ସାଉଣ୍ଡ ପିଙ୍କୁ ରଥ ତାଳପଡ଼ା।
ରଥ ସାଉଣ୍ଡ।
ତା ସହିତ ତାଙ୍କର ସହଯୋଗୀମାନେ ଅଛନ୍ତି, ଲାଇଟ୍ ମ୍ୟାନ୍।
ଆଜ୍ଞା ନମସ୍କାର।
ନମସ୍କାର।
ପିଙ୍କୁ ଭାଇ, ଆଉ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ଏବେ ବର୍ତ୍ତମାନ ଗଞ୍ଜାମ ଏକ ନମ୍ବର ଅଛି, ହେବାର କାରଣ କ'ଣ? ଆମେ ତ ଦେଖିଛୁ ଦିଗ ପଉଟି ମଳା ଭଣଜା।
ସେମିତି କିଛି ନାହିଁ, ଏମିତି ଆମ କର୍ମ ଆମେ କରି ଚାଲୁଛୁ, ବୁଝିପାରିଲେ କି? ଆମେ ସେମିତି ହାଇଲାଇଟ୍ ହବୁ ବୋଲି କିଛି କାରଣ ନାହିଁ। ସିଷ୍ଟମ ଉପରେ ଆମେ ଯିଏ ଆମ କର୍ମ ଆମେ କରି ଚାଲୁଛୁ।
ଆମର ଏଇଠି ଅଛନ୍ତି ଶିବ ଭାଇ, ଯେ ଗଞ୍ଜାମର ମହାବଳ କହିଲେ ଭୁଲ ହେବ ନାହିଁ। ତ ତାଙ୍କ ତୁଣ୍ଡରୁ କ'ଣ ଶୁଣିବେ ଆପେ ଦେଖନ୍ତୁ। ଶିବ ଭାଇ ନମସ୍କାର, କ'ଣ କୁହନ୍ତୁ?
ନମସ୍କାର। ସର୍ବପ୍ରଥମେ ମୁଁ ବଉଳଝୋଳି ଟିମ୍ର ସମସ୍ତ କଳାକାର ଆଉ ଖାସ୍ କରି ମୋ ବଡ଼ ଭାଇନା ଯିଏକି ଡାକ ଭାଇ, ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସେମାନଙ୍କର ଆଜି ଗୋଟିଏ ମାନେ ସୋନପୁର ସି ବିଚ୍ରେ ଗୋଟେ ପ୍ରୋଗ୍ରାମ୍ ରଖିଛନ୍ତି ଆଉ ସେମାନେ ମୋତେ ଗୋଟେ ଗେଷ୍ଟ ହିସାବରେ ଡାକିଥିବାରୁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆସିଛୁ ସମସ୍ତେ ଆଜି କଳାକାର ଭାଇମାନେ ସମସ୍ତେ ମିଶିବୁ ଆଉ ଆଜି ଏଠି କିଛି ମଜା ମଜଲିସ୍ କରିବୁ।
ନିଶ୍ଚିତ ହେଇଯାଉ। ଏଇଟା ଆମର ଦେଖନ୍ତୁ ସଞ୍ଜୟ ଭାଇ, ଯିଏକି ଲକ୍ଷ୍ମଣ ରୋଲ୍ କରନ୍ତି ବଉଳଝୋଳି, ଏତେ ପରିଚାଳକ ବି ମଧ୍ୟ, ତାଙ୍କ ପାଟିରୁ ଆଜି କ'ଣ ଶୁଣିବା ଆଜି ତାଙ୍କ କ'ଣ କହୁଛନ୍ତି। ସଞ୍ଜୟ ଭାଇ, ଏ ଯେଉଁ ବନ୍ଧୁ ମିଳନଟା ହେଲା, କାରଣ କ'ଣ, ଉଦ୍ଦେଶ୍ୟ କ'ଣ ଆପଣ?
ନାଇଁ, ଆମର ତ ପ୍ରତ୍ୟେକ ବର୍ଷ କରିବାର ଇଚ୍ଛା ଅଛି। ସେଥିପାଇଁ ଆମର ବଉଳଝୋଳି ନାଚର ଗ୍ରୁପ୍ ମାନେ ଆମର ନାଚକୁ ଯେତିକି ବାହାରର କଳାକାର ଆସୁଛନ୍ତି ସେମାନଙ୍କୁ ବି ଡକା ହେଇଛି। ଆମର ଏଠି ଗୋଟେ ମିଳନ ହେଲେ ବହୁତ ଭଲ ଲାଗିବ। ଆମର ତ ସମସ୍ତେ ଭାଇ ଭାଇ, ଏ ବାଦ ନାଚରେ ଝଗଡ଼ା ଝାଣ୍ଟି ଯେଉଁ ହେଉଛି ଏସବୁ କିଛି ନାହିଁ, ନାଚ ଉପରେ ବାହାରେ ସବୁ ଭାଇ ଭାଇ। ସେଥିପାଇଁ ଆମେ ଗୋଟେ ମନରେ ଭାବିକିରି ଗୋଟେ ଫିଷ୍ଟ ରଖିବା ବୋଲିକିରି ବଉଳଝୋଳି ଥ୍ରୁରୁ ଗୋଟେ ପିକନିକ୍ ଆମେ ସୋନପୁରରେ ରଖିଲୁ। ଆଉ
ତ ଆମର ବଉଳଝୋଳି ରାମାୟଣର ପୁରୁଣା ଲକ୍ଷ୍ମଣ, ତାକେ କିଛି କହିବା ଆଜି।
ଭାଇ ନମସ୍କାର ସମସ୍ତଙ୍କୁ, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବଉଳଝୋଳି ରାମାୟଣର ମୁଁ ପୁରୁଣା ଲକ୍ଷ୍ମଣ, ଏବେ ତ ମୁଁ ଯାଉନି, କେବେ କେବେ ଯାଉଛି। ବହୁତ ଖୁସି ଲାଗୁଛି ଆଜି ଏଠାରେ ଦେଖି ସମସ୍ତ ରୁଲର, ଆମ ଗାଁ ପର ଗାଁ ସବୁ ସମସ୍ତେ ବହୁତ ଖୁସି ଲାଗୁଛି ଆଜି। ଆଜି ବହୁତ ଏନ୍ଜୟ ହେବ, ରୋଷେଇ ଚାଲିଛି, ସମସ୍ତେ ଖାଇବ, ଆପଣ ବି ଆସନ୍ତୁ ଖାଇକି ଯିବେ।
ଆମର ଯିଏକି ପରିଚାଳକ ଆମର ଡାକ ଭାଇଙ୍କର ପୁଅ, ଯିଏକି ତାଙ୍କ ବଉଳଝୋଳିର ହାର୍ଟ କହିଲେ ଭୁଲ ହେବ ନାହିଁ, ତାଙ୍କ ପାଟିରେ ଆଜି କ'ଣ ଶୁଣିବା ଆମେ?
ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ଆଉ ବହୁତ ଦିନ ପରେ ପାଖାପାଖି ଆମେ ଏ ବର୍ଷ ପାଖାପାଖି ଗୋଟେ 28ଟା ନାଚ ଖେଳିଛୁ। 28 ନାଚରେ ଯେଉଁ ଯେଉଁ ଆମେ ଗାଁ ଯାଇଥିଲୁ ଆଉ ଆମର ପ୍ରଶଂସକ ଅଛନ୍ତି, ସମସ୍ତଙ୍କୁ ଭଲ ଲାଗିଛି, ସେଥିପାଇଁ ଆମେ ଆଜି ଏତେ ଉପରେ ଅଛୁ। ତ ସମସ୍ତଙ୍କୁ ଗୋଟେ ନିମନ୍ତ୍ରଣ ରହିଛି, ଗୋଟେ ସୋନପୁର ବିଚ୍ରେ ଗୋଟେ ଫେଷ୍ଟିଭାଲ୍ କରି ଗୋଟେ ଏନ୍ଜୟ ଗୋଟେ ନୂତନ, ତ ଆସୁ ସମସ୍ତେ ଏନ୍ଜୟ କରିବା ପାଇଁ, ଆଉ ଆପଣ ବି ଆସନ୍ତୁ।
ନିଶ୍ଚିତ ଯିବା ଆମେ ବି। ଆଉ ଆମର ଉଗ୍ରସେନ, ଯିଏକି ନୂଆ ନୂଆ ବିରାଦ ରୂପରେ ଆସିଛନ୍ତି ବଉଳଝୋଳି ଆମର ନୂଆ କଳାକାର, ତ ତାଙ୍କ ପାଟିରୁ ଆଜି କ'ଣ ଶୁଣିବା ଆମେ?
ସାର୍ ନମସ୍କାର, SR ଚ୍ୟାନେଲକୁ ନମସ୍କାର।
ବିଖ୍ୟାତ ବିରାଧ ତ।
ଆଜି ଆମର ଏଠି ସୋନପୁର ଗତ ବର୍ଷ ବି ପିକନିକ୍ ହୋଇଥିଲା, ସେଥିରେ ମୁଁ ଆସିନଥିଲି, ଏ ବର୍ଷ ଉପସ୍ଥିତ ଅଛି। ତେଣୁ ଆଜି ବହୁତ ଖୁସିର ଦିନ। ସମସ୍ତେ ଆମର ଗଞ୍ଜାମ ଜିଲ୍ଲାର ଯିଏକି ଆମର ବଉଳଝୋଳି ରାମାୟଣ ଟିମ୍ର ସଦସ୍ୟମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ତେଣୁ ଆଜି ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଯିଏକି କଳାକାର, ଯୁବ କଳାକାର କହିଲେ ଭୁଲ ହେବ ନାହିଁ, ତ ବଉଳଝୋଳିର କଳାକାର ହିସାବରେ ତାଙ୍କ ପାଟିରୁ ଆଜି ଆମେ କ'ଣ ଶୁଣିବା?
ମୁଁ ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ବର୍ତ୍ତମାନ ବଉଳଝୋଳି ରାମାୟଣର ଯେଉଁ ଦକ୍ଷିଣେଶ୍ୱର ତରଫରୁ ନାଟ୍ୟଟି ଉତ୍ପନ୍ନ କରାହେଇଛି।
ଆମର ପାର୍ଟି ରଖାହେଇଛି
ସୋନପୁର।
ସୋନପୁର ଠାରେ ଆମେ ଏଠି ସମସ୍ତେ କଳାକାର ଏକାଠି ହେଇକିରି ବର୍ତ୍ତମାନ ଏନ୍ଜୟ କରୁଛୁ। ବର୍ତ୍ତମାନ ଏମିତି ସବୁଦିନେ ସବୁ ହସ ଖୁସିରେ ଏମିତି ଚାଲିଥାଉ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ଏଠି ବିଖ୍ୟାତ ସନ୍ନି ରୋଲ କରୁଛନ୍ତି ଆମର ଯିଏ ଏବେ କୋଷାଧ୍ୟକ୍ଷ ଅଛନ୍ତି ବର୍ତ୍ତମାନ।
ବିଖ୍ୟାତ ଶନିଦେବ।
ଆମର ସନି ରୋଲ କରୁଛନ୍ତି ବର୍ତ୍ତମାନ, କୋଷାଧ୍ୟକ୍ଷ ଅଛନ୍ତି ବଉଳଝୋଳି ପାର୍ଟି, ରାମାୟଣ ପାର୍ଟିର। ତାଙ୍କ ପାର୍ଟିରୁ ଆଜି କ'ଣ ଶୁଣିବା ଆମେ, ଦେଖନ୍ତୁ।
ମୋ SR ଚ୍ୟାନେଲକୁ ମୋ ନମସ୍କାର। ଆମ ହେଉଛି ବଉଳଝୋଳି। ଆମ କଳାକାର ବନ୍ଧୁ ସମସ୍ତେ ଆଇଛନ୍ତି ଏଠି।
ଆମର ମୁନ୍ନା ଭାଇ ଆସିଲେ, ଯିଏକି ଗଞ୍ଜାମ ୟୁଟ୍ୟୁବ ଚ୍ୟାନେଲର ଯିଏ ହାର୍ଟ କହିଲେ ଭୁଲ ହେବ ନାହିଁ। ଆଜି ତାକେ ଯୋଉଠି ବି ତାଙ୍କେ ହିଁ ଉପସ୍ଥିତ।
Hi. Hello guys.
ଏବେ କଣ
Hello, hi. ଆମେ ଆସିଛୁ ବର୍ତ୍ତମାନ ପାଇଁ ସୋରଳ ଜଙ୍କସନ।
ଦେଖ କେତେ TRP ବଢିଲା ତମର, ପୁରା 90 ଡିଗ୍ରୀ ବଢିଲା TRP।
ମୁହଁଟା କ'ଣ?
ଏଟା କି ଜାଗାଟା କି?
ଏଇଟା ହଉଛି
ସୋନପୁର ଆମର କଳାକାର।
ଏଇଟା କାଢ ରେ, ସେଇଟା କାହିଁକି ଧରି ରହୁଛୁ?
ନାଇଁ, ତାକୁ ଶିଖଉଛୁ ନା, ମୁଁ କହିନାହିଁ, ତାକୁ ଶିଖଉଛୁ।
ହଁ।
ଆଜି ବର୍ତ୍ତମାନ ପାଇଁ ସୋନପୁର ଦେଖନ୍ତୁ, ଆମ ଡାକ ଭାଇନା ବଉଳଝୋଳି କଳାକାର ଗ୍ରୁପ ତରଫରୁ ସମସ୍ତଙ୍କୁ ଏଠିକି ଇନଭାଇଟ୍ କରାହେଇଛି। ଆଜି ବହୁତ ବହୁତ ଧୁମାକା ଉପରେ ଗୋଟେ ପିକନିକ୍ ବି ରଖାହେଇଛି। ଦେଖନ୍ତୁ, ସମସ୍ତେ ଆସିଛୁ ଆଉ ଆମେ ବି ଆସିଛୁ। ଦିବ୍ୟା ଆସିଛି, ମଣି ଆସିଛି, ନନ୍ଦିନୀ ଆସିଛି, ଆଉ ଆମର ମନ୍ଥରା ବୁଢ଼ୀ ବାବୁଲା ଆସିଛି। ଆଉ କିଏ ଆସିନାହାନ୍ତି?
ଭାଇ, ତମ ନାଁ କ'ଣ?
ମୋ ନାଁ ଦିବ୍ୟା। ଆଉ କଣ ଭୁଲ କହିଲି କି? ହେଲା।
ବଢିଆ, A1।
ବର୍ତ୍ତମାନ
ରୁହ ବା।
ଆଉ ବେଳୁଡୁ।
ଶୁଭ ଭାଇ, ଟିକେ ଦେଖନ୍ତୁ, ଏ ଦେଖନ୍ତୁ, ଆମର ଏଠି ମଟନ, ପାମ୍ପଡ଼, ସାଲାଡ଼, ଏଠି ଭାତ, ଡାଲି ଅଛି। ଶୁଭ ଭାଇ ଆମର ଖାଉଛନ୍ତି ବଡ଼ ମନ ଖୁସିରେ। ଏଟା ଆମର କିରାନୀ କଳାର ଭାଇ ତାଙ୍କେ ବି ବଡ଼ ମନ ଖୁସିରେ ଖାଉଛନ୍ତି। ଏଠି ଆମର ବିକି ଭାଇ ଦେଖନ୍ତୁ, ଖାସି ମଟନ ହେଇଛି। ଆମର ଡାକା ଭାଇନା କେମିତି ମଟନ ଦଉଛନ୍ତି ଦେଖନ୍ତୁ। ଆମର ରଥ ଲାଇଟ୍ ଆଣ୍ଡ ସାଉଣ୍ଡ ହର୍ତ୍ତା କର୍ତ୍ତା ମାଲିକ ବିକୁ ଭାଇ, ଶିବ ଭାଇ ତା ସହିତ ବି ଅଛନ୍ତି, ବଡ଼ ମନ ଖୁସିରେ ଖାଉଛନ୍ତି। ଆମର ନନ୍ଦିନୀ ତୁଳସୀ ମାଳି ପକାଉଛନ୍ତି, କେତେ ମଟନ ଖାଇବାକୁ ଇଚ୍ଛା କରୁଛନ୍ତି, କିନ୍ତୁ ଛତୁ ଧରି ଦେଇଛନ୍ତି।
ନାଇଁ, ଆମେ ସାଧା ପାର୍ଟି। ଦେଖନ୍ତୁ, ସାଧା।
Mutton party.
ପାଇଁ ଦୌଡ଼ି ଦେବୁ ଆମେ।
ପାଣି ନାହିଁ ପାଟି ଧୋଇବା ପାଇଁ। ଆଉ କିଛି ନାହିଁ, ତୁଳସୀ ପାଣି ପକଉଛ, ଆମିଷ ଖାଉଛ। ଏଇଠି ନା ନା, ସାଧା।
ଆମ ଚିପ୍ସ ସରିଗଲା, ପାପଡ଼ ସରିଗଲା, କିଛି ନାହିଁ, ଆଉ ସବୁ ଖାଇସାରିଲେଣି। ଆମେ ଆଇଲା ବେଳକୁ ଖୋଲି ପକଉଛୁ।
ତମେ ଭେଜ୍ ନା ନନ୍ ଭେଜ୍?
ଆମେ 2 ଜଣ ଭେଜ୍।
ସମସ୍ତେ ଆହୁରି ଆମର ନନ୍ଦିନୀ ଅଛି ଭେଜ୍। ଟୁଙ୍ଗୁରୁ ଭାଇ, ଏଟେ।
ଭାଇକୁ ସପୋର୍ଟ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ସିଦ୍ଧମଣି ଚ୍ୟାନେଲ। ଭାଇ ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଉଛନ୍ତି। ଦେଖନ୍ତୁ, ଆଜି ଆମେ ଆସିଛୁ। ଭାଇ ବହୁତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ଆମର ଶ୍ରୀକାନ୍ତ ଭାଇ, ଏଟା କାହାର ବାହାଘର ବସି ନା ତମର ବଉଳଝୋଳି? ବିକ୍ରମ ଭାଇ ପୁରା ଇଏ ରହୁଛନ୍ତି। ଆପଣ ଯାଆନ୍ତୁ, ପ୍ଲେଟ୍ ସରିଯିବ, ଆଉ କିଛି ରହିବନି।
ଦେଖିପାରୁଥିବେ, ମଟନ୍ ଆମର ଆରମ୍ଭ ହେଲା। ଏଇଟା ଆମର ପନିର ଛଣା ହେଉଛି। ଆମର ଏଠି ଗୋଷ୍ଠୀ ଉନ୍ନୟନ ଚାଲିଛି। ବିଖ୍ୟାତ ରାମ ପ୍ରଶାନ୍ତ ଭାଇ, ଶଙ୍କର ଭାଇ ଅଛନ୍ତି, ଦୁର୍ଗା ଭାଇ ଅଛନ୍ତି, ଆମର ମ୍ୟାନେଜର ବାବୁ ସଞ୍ଜୟ ବାବୁ, ମ୍ୟୁଜିକ୍, ଆମର ବିଖ୍ୟାତ ମ୍ୟୁଜିକ୍ ଟୁଙ୍ଗୁରୁ ଭାଇ।
ଆମର ବିଖ୍ୟାତ ମ୍ୟୁଜିକ୍।
ଆମର ରୋଷେଇ ଆରମ୍ଭ ହେଇଗଲାଣି। ପ୍ରଥମେ ଡାଲି ଚାଲିଛି। ଡାଲି ସରିଲା ପରେ ଭାତ ବି ହେଇଗଲାଣି, ଭାତ ହେଇଗଲାଣି। ତାପରେ ଆଉ ଟିକେ ସମୟ ପରେ ଆମର ଚିକେନ୍ ପକୋଡ଼ା ଆରମ୍ଭ ହେବ। ତାପରେ ମଟନ୍ ବି ଆସିଛି, ତାପରେ ମଟନ୍ ହେବ। ଆପଣ ସୋନପୁର ବିଚ୍ ଆସିଛନ୍ତି, କ'ଣ କହିବେ?
ମୁଁ ଏଠିକି ନୂଆରେ ଆସିଛି। ଆଜି ବୁଲାବୁଲି କରିକି ଯିବି, ସମୁଦ୍ରରେ ଗାଧେଇବି।
ଆଚ୍ଛା, ଟାୱଲ ନେଇକି ଆସନ୍ତି?
ହଁ, ଟାୱଲ ନେଇକି ବି ଆସିଛି।
ହଉ, ଠିକ୍ ଅଛି। ଦେଖନ୍ତୁ, ଆଜି ଆମେ ସମସ୍ତେ ମିଶିକିରି ଆସିଛୁ ସୋନପୁର ବିଚ୍। ଆମର 2025ର ପ୍ରଥମ ଗୋଟେ ଉପହାର କହିଲେ ଚଳେ। ଆମର ବିଖ୍ୟାତ ଗଞ୍ଜାମ ଜିଲ୍ଲାର ମ୍ୟାନେଜର ଶ୍ରୀଯୁକ୍ତ ସଞ୍ଜୟ ବିଷୋଇ, ବିଖ୍ୟାତ ଲକ୍ଷ୍ମଣ, ଆମର ନାଁ କ'ଣ? ସୁଶାନ୍ତ। ଗୋଟେ ଏନ୍ଜୟ ଚାଲିଛି। ଦେଖନ୍ତୁ, ସମସ୍ତେ ଆସନ୍ତି, ଫୁଲ୍ ଏନ୍ଜୟ ଚାଲିଛି। ଧନ୍ୟବାଦ।
ଆମର ପ୍ରଶାନ୍ତ ଭାଇ ଅଛନ୍ତି। ପ୍ରଶାନ୍ତ ଭାଇ, କିଛି କୁହନ୍ତୁ।
ଆଉ ଟିକେ ଜୁମ୍ ହେଇଯାଉଛି।
କ'ଣ କହିବେ? ଏଠି କ'ଣ ପାଇଁ ଆଇଛ?
ବୁଲିବାକୁ।
ବୁଲିବାକୁ ଆଇଛ? କାଇଁ, ମ୍ୟାଡ଼ାମ୍ କାହାନ୍ତି? ରିଲ୍ ନା ରିଏଲ୍ ମ୍ୟାଡ଼ାମ୍? ନା, ଦୁଇଟା ମ୍ୟାଡ଼ାମ୍ ଅଛନ୍ତି, ରିଏଲ୍ ମ୍ୟାଡ଼ାମ୍, ରିଲ୍ ମ୍ୟାଡ଼ାମ୍।
ବିଖ୍ୟାତ ରାମ ଲକ୍ଷ୍ମଣ।
ଆମର ବଉଳଝୋଳି ଭାଇ, ଆମର ପ୍ରଶାନ୍ତ ଭାଇ, ଦୁର୍ଗା ଭାଇ ପୁଣି ଏଟା ହେଇ ଲାଗୁଥିଲେ। ଦୁର୍ଗା ଭାଇର ମାର୍ଚ୍ଚ ନା ଏପ୍ରିଲ ମାସରେ ବାହାଘର।
ସମସ୍ତଙ୍କୁ ନିମନ୍ତ୍ରଣ ମିଳିଲା, ସମସ୍ତେ ଆସିବେ ଆମ ଦୁର୍ଗା ଭାଇର ବାହାଘରରେ।
ଏ ପ୍ରକାର ସିଚୁଏସନ୍ ତ ଭାଗିଦେବା କଥା। ଆମର ଉଗ୍ର ଭାଇ, ଟୁଙ୍ଗୁରୁ ଭାଇ, ଶିବ ଭାଇ କେମିତି କଥାବାର୍ତ୍ତା ହଉଛନ୍ତି, କେମିତି ମ୍ୟାନେଜ କରିବେ। ଟୁଙ୍ଗୁରୁ ଭାଇ ଆସନ୍ତା ମାସରେ କେମିତି ରାବଣ କରିବା ପାଇଁ ଟ୍ରେନିଂ ନେଉଛନ୍ତି ଶିବ ଭାଇ ଠାରୁ। ଶିବ ଭାଇ ଏଇଠୁ ଅବସର ଘୋଷଣା କରିବେ ବୋଲି କହୁଛନ୍ତି ଆଗରୁ।
ମାନେ ତାଙ୍କର ମୁଁ କରିବା ବାଧ୍ୟ ପରା, ନହେଲେ ହବନି। ନହେଲେ ନିଜେ କେମିତି ପକେଇବା?
ଧନ୍ୟବାଦ।
ଆମର ଗଜେନ୍ଦ୍ର ଆଜ୍ଞା ଆସିଛନ୍ତି, ଦେଖିପାରୁଥିବେ ଆମର ସଞ୍ଜୟ ବାବୁ। ସଞ୍ଜୟ ବାବୁ, ଟିକେ ନାଚନ୍ତୁ। ୟେସ୍, ଆମର ବଉଳଝୋଳିର ଅଧିକାରୀ ମହାଶୟ ଶ୍ରୀଯୁକ୍ତ ରବୀନ୍ଦ୍ର ବିଷୟ ବାବୁ, କିଛି କୁହନ୍ତୁ।
ଚାଞ୍ଚଲ୍ୟ ସୃଷ୍ଟି କରିବ।
କରିବେ, କରିବେ, ଆହୁରି ଆଗକୁ କରିବେ। ଆମ ରୋଷେଇ ଚାଲିଛି ବର୍ତ୍ତମାନ, ଚିକେନ ପକୋଡ଼ା ଚାଲିଛି। ଦେଖିପାରୁଥିବେ ଚିକେନ ପକୋଡ଼ା। ହଁ, ମେନ୍ କାରିଗର ଆମର ରବୀନ୍ଦ୍ର ବାବୁ।
ମେନ୍ କାରିଗର ବୋଲି କହ।
ଏଇଠି ଆମର ମଟନଟା ଚାଲିଛି। ଆମର ବଉଳଝୋଳିର ରାମାୟଣର ଦଶରଥ ମହାଶୟ ଦେଖିପାରୁଥିବେ। ଯୋଉଟା ଓକେ, ଏଡିଟ୍ କରିଦା। ଆମର ବଉଳଝୋଳିର ଲକ୍ଷ୍ମଣ ମହାଶୟ ଇଆଡ଼େ ଦେଖିକି କରିଥିଲେ। ଦେଖିପାରୁଥିବେ ଆମର ମନ୍ଥରା ମହାଶୟ ଆସିଲେ, ଆମର ଗଜେନ୍ଦ୍ର ଆଜ୍ଞା ଆସିଲେ। ନମସ୍କାର। ଆମର ଫ୍ଲେଭର କାହ୍ନା, କାଳିଆ କାଳିଆ ଭାଇ। ନନ୍ଦିନୀ ମ୍ୟାଡ଼ାମ, କିଛି କୁହନ୍ତୁ। ହଁ, କିଛି କୁହନ୍ତୁ ଟିକେ।
ନନ୍ଦିନୀ ମାକୁ କୁହ କହିବ ମା
କହିବେ।
ଘୋଡ଼ୁନି କୁଆଡ଼େ ହେଲା ଘୋଡ଼ୁରେ
ଏଇନି ମଟର ଆଉ ଟିକେ ବସି ପଡ଼ିବ।
ଆଜ୍ଞା ଟିକେ କରି କହୁଛନ୍ତି, ଭିଡ଼ିଓ ଅଛି।
ଗୋଟେ ଗୋଟେ ମାରିବାକୁ ପଡ଼ିବ, ନହେଲେ ହବନି।
ବାବୁଲାଇ, କୁହନ୍ତୁ କିଛି। ଆପଣ ଗଞ୍ଜାମ ଜିଲ୍ଲାରେ ବହୁତ ଚାଞ୍ଚଲ୍ୟ ସୃଷ୍ଟି କରିଥିବେ, ମନ୍ଥରା ରୂପରେ କରିଛନ୍ତି। ତ ଆପଣଙ୍କୁ ଆଜି କେମିତି ଲାଗୁଛି ଏ ଜାଗାରେ ଆପଣ ପହଞ୍ଚିଛନ୍ତି ସୋନପୁର ବିଚ୍ରେ? ଟିକେ କୁହନ୍ତୁ ଆପଣଙ୍କର ଅଭିଜ୍ଞତା। ଆପଣ ଲାଜ କରୁଛନ୍ତି। ଢେଗ ଢେଗ।
ମୁଁ ତ କହି ଅଛି, ତୁ ତ ମତେ ଆସିନତ ନ କହିଦେବୁ।
ଆଜ୍ଞା, ବର୍ତ୍ତମାନ ଏବେ ତାଙ୍କେ ନାଚ କରୁଛନ୍ତି, କିଛି କହିପାରିବେ
ନାଚ କରୁଛୁ ବର୍ତ୍ତମାନ ପାଇଁ ପରେ ଆମର ମିଡ଼ିଆ ଭାଇ ଅଛନ୍ତି, କହିଦିଅ, କହିଦିଅ ଗୋଟେ।
ଦେଖନ୍ତୁ, ଆମର ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ରାମାୟଣ ଆଜ୍ଞା ଶ୍ରୀଯୁକ୍ତ ଗଜେନ୍ଦ୍ର ସ୍ୱାଇଁ ଉପସ୍ଥିତ ଅଛନ୍ତି ବର୍ତ୍ତମାନ, ସୋନପୁର ବିଚ୍ରେ ଉପସ୍ଥିତ ଅଛନ୍ତି। ଆଜ୍ଞା, କିଛି କୁହନ୍ତୁ।
ଆଜ୍ଞା ପୁରା ୟଙ୍ଗ ପୁରା ଦେଖାଯାଉଛି।
ହଁ, ଦିନକୁ ଦିନ ଆଜ୍ଞା ଆହୁରି ବହୁତ ୟଙ୍ଗ ହେଇଯିବେ।
ଆମେ କାଳନ୍ଦୀ ଲୋକ ଆସିନାର।
ଆଜ୍ଞା, କୁହନ୍ତୁ କିଛି। ସୋନପୁର ବିଚ୍ରେ ପହଞ୍ଚିଲେ ଆପଣ କେମିତି ଲାଗୁଛି କୁହନ୍ତୁ।
ବହୁତ ଖୁସି ଲାଗୁଛି। ଟିକେ ରେଷ୍ଟ ଦିଅନ୍ତୁ।
ଆଜ୍ଞା କହୁଛନ୍ତି ଟିକେ ରେଷ୍ଟ ଦିଅନ୍ତୁ, ପରେ କହିବି। ଏ ଚିକେନ ପକୋଡ଼ା ହେଇଗଲା, ଚିକେନ ପକୋଡ଼ା ଖାଆନ୍ତୁ ସମସ୍ତେ। ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସାଉଣ୍ଡରେ ବହୁତ ବଢ଼ିଆ ନମ୍ବର ୱାନ୍ ଅଛନ୍ତି ଆମର ରଥ ସାଉଣ୍ଡ, ଯିଏକି ତାଳପଡ଼ା। ଯା ଆପଣ ରଥ ବାବୁ ବୋଲେ ଭଲସେ ଜାଣିଥିବେ ଗଞ୍ଜାମ ଜିଲ୍ଲାରେ। କିଛି କୁହନ୍ତୁ ରଥ ବାବୁ।
ମାତ୍ର 10 କିଲୋ ଆଳୁ ଦେଲେ ଖାଇବେ।
କୁହନ୍ତୁ।
10 କିଲୋ ଆଳୁ ଦେଲେ, 10 କିଲୋ ଆଳୁ ଦେଲେ ଖାଇବେ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ହଁ।
କ୍ୟାମେରା ବୁଲେଇଲା ବୁଲାଗିରି।
ବୁଲାଗିରି କିରି କି ଲାଗିଅଛି।
ଦେଖିପାରୁଥିବେ, ଆମର ଆରମ୍ଭ କରିଦେଲେଣି ଆମର ଯୁବକ ଦଶରଥ ମହାଶୟ, ଯିଏକି ବଉଳଝୋଳିର ଚିକେନ ପକୋଡ଼ା ଖାଉଛନ୍ତି। କେମିତି ଲାଗୁଛି କୁହନ୍ତୁ? ଚିକେନ ପକୋଡ଼ା ଭଲ ଅଛି ନା? ନମ୍ବର ୱାନ୍ ଅଛନ୍ତି। ଯିଏକି ଆପଣ କରୁଛନ୍ତି, ଆପଣଙ୍କୁ ଭଲ ଲାଗିବ। ହଁ, ମୁଁ କହିଥିଲି ଆଜି କାଳିଆ ବାବୁ। କେମିତି ଲାଗୁଛି? କାଳିଆ ନା କାଳିଆ ବା।
ଆମର ଆଇଟମ୍ ନହେଲେ ଆମ ମନ ଅପିୟନି କହିଦେବା ବାଉଡ଼ି ପଳଉ ଆଉ ଏ ଆମ ସାଧା ଆଇଟମ୍ ଯଦି ନ ହେଇଛି ଏଇ।
ଆମର ରୋଷେଇ କାରିଗର ଭାଇ ଦେଖନ୍ତୁ, ବହୁତ ବଢ଼ିଆ ରୋଷେଇ କରୁଛନ୍ତି। ବର୍ତ୍ତମାନ ମଟନଟା ବସିଛି, ଚିକେନ ପକୋଡ଼ା ବର୍ତ୍ତମାନ ଚାଲିଛି। ଚିକେନ ପକୋଡ଼ାଟା କେମିତି ଲାଗୁଛି ଟିକେ କୁହନ୍ତୁ? ବହୁତ ବଢ଼ିଆ ହେଇଛି ନା? କେରକେର ଅଛି? ହଉ, ଆରାମସେ ଖାଆନ୍ତୁ। ଦେଖିପାରୁଥିବେ, ବୁଲେଟ୍ ଗାଡ଼ି ଉପରେ ରଖିଦେଲେ ଖାଉଛନ୍ତି, ଛାଡ଼ୁନାହାନ୍ତି। ବଉଳଝୋଳିର ଆମର ଯିଏକି, ତୋ ନାଁ କ'ଣ ରେ? ଇଏ ପଠାଣ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଭୁଲି ପଡୁଛି।
ମୁଁ ଜାଣିଛି।
ବିଖ୍ୟାତ ମ୍ୟୁଜିକ୍।
ଆମର ରଥବାବୁ, ସାଉଣ୍ଡ ବାବୁ, ତାଙ୍କ ପିଲା କାଳିଆ ଅଛନ୍ତି। ଆଉ ତାଙ୍କେ ତ ଖାଇବେନି, 10 କିଲୋ ଆଳୁ ଖାଇବେ ମାତ୍ର, ମୁଁ ଜାଣିଛି।
ମାତ୍ର ଆଳୁ ଆକା।
ଚିକେନ ମଟନ ଖାଇବେନି।
ଆଚ୍ଛା।
ହଁ, ଆମର ରଥବାବୁ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା।
ଗଞ୍ଜାମ ଜିଲ୍ଲାର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ରଥ ସାଉଣ୍ଡ ଆଜ୍ଞା ଆଉ ଆମର ରାବଣ ମହାଶୟ, ଶ୍ରୀଯୁକ୍ତ ଡାକ ଭୂୟାଁ, ବଉଳଝୋଳି ମ୍ୟାନେଜର ମହାଶୟ।
ଚନ୍ଦନ କାହିଁ ବା? କଣଟା ମାନନା?
ରାମ ରାମ ରାମ।
ଆମ ଜିନିଷ କଣ ପାଇଁ ହଉନି ପଡ଼ିବ?
ଦେଖିପାରୁଥିବେ, ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଆମର ଦଶରଥ ମହାଶୟ ବର୍ତ୍ତମାନ ଆସି ଏଠି ପହଞ୍ଚିଲେ। ଆସନ୍ତୁ।
ପାମ୍ପଡ଼ଟା ବେକାରିଆ ପାମ୍ପଡ଼ଟା ଆଣି ଦେଇଛ।
ବଢ଼ିଆ ପାମ୍ପଡ଼ଟା ବା, ଖାଇବା ବର୍ଷ ଚାରି ଚାରିଟା ଖାଇଯାଉଛି।
ଖାଇଲେ ଚାରି ଚାରିଟା କ'ଣ? ଦେଖୁଛନ୍ତି ଆମର ବିଖ୍ୟାତ ମ୍ୟାନେଜର, ବହୁତ ଛୋଟ ମ୍ୟାନେଜର, ଏ ଛୋଟ ମ୍ୟାନେଜର ନାହିଁ, ପିଲା ମ୍ୟାନେଜର। ମଟନ ସହିତ କଷା ଚାଲିଛି। ଭଣ୍ଡା।